ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ଶୁଣିକି ବହୁତ ଆନନ୍ଦିତ ହେବେ ଏବଂ ତାଠାରୁ ବେଶୀ ଆପଣମାନେ ଆଶ୍ଚର୍ଯ୍ୟ ବି ହେବେ, ଯାହାକି ଆମର ଏଇ ମାଟିର ଠାକୁର ପ୍ରଭୁ ଯଶୋବନ୍ତ ଦାସ ଜଗତସିଂହପୁର ମାଟିର ଅଳଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଯାହାକି ମାଟିର ଠାକୁର ଯଶୋବନ୍ତ ଯାହାକି ପୂର୍ବରୁ ଲେଖି ଯାଇଛନ୍ତି ଗୋଟି ଗୋଟି କଥା, ଜାଣିଥିବେ ସବୁ ସବୁ ସତ ହେଇ ହେଇ ଚାଲିଛି, ଯାହା ସବୁ 600 ବର୍ଷରୁ ମାଳିକାରେ ଲେଖା ହେଇ ଚାଲିଛି। ଯାହାକି ଯଶୋବନ୍ତ ଦାସ ମାଳିକାରେ ଲେଖିଦେଇଛନ୍ତି, ସେଇ ଆପଣମାନଙ୍କ ସହିତ କିଛି ରଖିବା ପାଇଁକି ଯାଉଛୁ କି ଆପଣମାନେ ସମସ୍ତେ ଦେଖୁଥିବେ, ଏ ଦୁନିଆରେ ବହୁତ ଘଟଣା ଦୁର୍ଘଟଣା ଘଟିଗଲାଣି। ତା 600 ବର୍ଷ ପୂର୍ବରୁ ମାଳିକାରେ ଯାହା ସବୁ ଲେଖା ହେଇଛି, ତାହା ତ ଏବେ ସବୁ ଘଟି ଘଟି ଚାଲିଛି ଓ ଆପଣମାନେ ଦେଖିପାରୁଥିବେ ସେହି ସବୁ ଘଟଣା ସତ ହୋଇ ଚାଲିଛି। ଯାହାକି ପଞ୍ଚସଖା ଲେଖିଥିବାର ପ୍ରତ୍ୟେକ କଥା ଆପଣମାନେ ଦେଖୁଥିବେ, ତାହା ସବୁ ଘଟି ଘଟି ଚାଲିଛି, ତାହା ସବୁ ସତ୍ୟ ହେଇ ହେଇ ଚାଲିଛି। ସେହିପରି ଦର୍ଶକ ବନ୍ଧୁ, ଏମିତି ଆଜି କିଛି ଗ୍ରନ୍ଥରେ ଲେଖାଯାଇଥିବା ସତ କଥା ଯାହାକି ଆଗକୁ ଘଟିବାକୁ ଯାଉଛି, ତାହା ଆପଣଙ୍କ ଆଗରେ ବର୍ଣ୍ଣନା କରିବା ପାଇଁ ଯାଉଛୁ। ଯାହାକି ଆପଣମାନେ ଦେଖିଥିବେ ଏପର୍ଯ୍ୟନ୍ତ ମାଳିକାରେ ଲେଖାଯାଇଥିବା ପ୍ରତ୍ୟେକ କଥା ଯାହାକି ଗୋଟି ଗୋଟି କରି ସବୁକିଛି ସତ ହେଉଛି। ସେହିପରି ଆଜି ଆପଣମାନଙ୍କୁ କିଛି ଗ୍ରନ୍ଥରେ ଲେଖାଯାଇଥିବା ଯାହାକି ସତ୍ୟ ଅଟେ, ଯାହାକି ମହାପୁରୁଷମାନେ 600 ବର୍ଷ ତଳୁ ଲେଖିଯାଇଛନ୍ତି, ଯେମିତିକି 2024କୁ କ'ଣ ଘଟିବା ପାଇଁକି ଯାଉଛି। ଆସନ୍ତୁ ଆଜି ଜାଣିବା 2024ରେ ଘଟିବାକୁ ଥିବା ଏହି ରହସ୍ୟମୟ କଥା ବିଷୟରେ। ଏବେ ଶୁଣନ୍ତୁ, 2024 କି ରଖ ଏକତା ହୋଇବ ଜାଣ ପ୍ରତ୍ୟକ୍ଷ। ଅର୍ଥାତ୍ 2024 କହିଲେ 2024, ଯାହାକି 2024କୁ ଘଟିବାକୁ ଯାଉଥିବା ମହାପୁରୁଷ ରଖିଛନ୍ତି କିଛି ଘଟଣା, ଯାହାକି ଆଗସ ଭବିଷ୍ୟତକୁ କିଛି ସୂଚନା ଦିଏ। ସେଇ ହିସାବରେ ମହାପୁରୁଷମାନେ ଲେଖି ଯାଇଛନ୍ତି। ତ ସେଇଥିରୁ ପଦେ ଶୁଣନ୍ତୁ। ନକଲି ହୋଇବ କଳିରେ ସବୁ, କହେ ଯଶୋବନ୍ତ ନେତ୍ରେ ଦେଖିବୁ। ଯାହାକି ମହାପୁରୁଷ କହିଗଲେ, ଦେଖିବେ 2024 ଆଗକୁ ଆସିବ ଆଉ ଏମିତି କୌଣସି ପ୍ରତ୍ୟେକଟା ଜିନିଷ ନାହିଁ ଯାହାକି ନକଲି ହେବ। ଆପଣମାନେ ଏବେଠୁ ତ ନିଜେ ଦେଖିପାରୁଥିବେ, ଯେମିତିକି ପ୍ରତ୍ୟେକଟି ଖାଦ୍ୟ ଜିନିଷ ତାହା ସବୁ ନକଲି। ଯେମିତିକି ଦେଖୁଥିବେ ଲଙ୍କାଗୁଣ୍ଡ ଖାଇଲେ ତା ଦେହରେ ଇଟାର ପାଉଡ଼ର କିମ୍ବା ଏମିତି ଯେଉଁ ଚାଉଳ ଏବଂ ଅନ୍ନ ରୂପେ ଖାଉଛନ୍ତି ତାହା ବି ପ୍ଲାଷ୍ଟିକ୍ର ବାହାରିଲାଣି। ଏମିତିକି ଯେକୌଣସି ଖାଦ୍ୟ ଖାଉଛନ୍ତି ବା ମସଲାକୁ ବ୍ୟବହାର କରୁଛନ୍ତି, ଏମିତିକି ମଣିଷ ବି ସହିତ 2024କୁ ପ୍ରତ୍ୟେକ ଜିନିଷ ନକଲି ହିଁ ବାହାରିବ। ଏମିତିକି ମଣିଷ ଯେଉଁ ଡାକ୍ତରଙ୍କ ଉପରେ ବି ଭରସା କରୁଛି, ସେ ବି ନକଲି। ଯେଉଁ ମଣିଷ ପୋଲିସଙ୍କ ଉପରେ ଭରସା କରୁଛନ୍ତି, ସେ ବି ନକଲି। ଆପଣମାନେ ଦୁନିଆରେ ଘଟି ଯାଉଥିବା ଦୁନିଆ ବହୁତ ଜିନିଷ ଦେଖିବେଣି, ବହୁତ ଜାଗାରେ ନକଲି ଡାକ୍ତର ବାହାରିକି ଏମିତିକି ଅପରେସନ୍ କରୁଛନ୍ତି, ମଣିଷ ମରିଯାଉଛନ୍ତି, କାରଣ ସେମାନେ ନକଲି, ସେମାନେ ସେଇ ଡାକ୍ତର ବିଦ୍ୟା ପାଠ ପଢ଼ିନାହାନ୍ତି। ସେହିପରି ବହୁତ ଖାଦ୍ୟ ଅଛି ଯାହାକି ଭେଜାଲ ହେଇଥିବାରୁ ଦେଖୁଥିବେ ମଣିଷଙ୍କର ଜୀବନ ଯାଉଛି ହେରି। ସେହିପରି ବି ଆପଣମାନେ ଦେଖୁଥିବେ, କହନ୍ତି ପ୍ରଭୁ ଜଗନ୍ନାଥ ହେଉଛନ୍ତି ବାସ୍ନା ଭୋଗୀ, କିନ୍ତୁ ଆପଣମାନେ ଦେଖୁଥିବେ ଏ ଦୁନିଆରେ ଆଉ କିଛି ବି ଓରିଜିନାଲ୍ ନାହିଁ। ଏମିତିକି ଭଗବାନଙ୍କ ପାଖରେ ଲାଗୁଥିବା ଚନ୍ଦନ, ଯାହାଠାରୁ ଯେଉଁ ବାସ୍ନା ଭଗବାନଙ୍କୁ ଅତି ପ୍ରିୟ ଲାଗେ, ସେଇ ଚନ୍ଦନ ବି ଆଉ ଓରିଜିନାଲ୍ ନାହିଁ। କାରଣ ଚାଖୁଣ୍ଡାର କାଠକୁ ବି ତାକୁ ବି ସେଣ୍ଟ ପକାଇ ଦେଇକି ବାସ୍ନା କରିଦେଉଛନ୍ତି। ସେହିପରି କର୍ପୂର, ନା ସେଇ କର୍ପୂରେ ଅରିଜିନାଲ୍ ବାସ୍ନା ଅଛି ନା ସେଇ ଧୂପରେ, ଯାହାକୁ ଭଗବାନ ଯେଉଁ ବାସ୍ନାରେ ପ୍ରସନ୍ନ ହୁଅନ୍ତି, ସେଗୁଡ଼ା ତ ସବୁ ବି ଡୁପ୍ଲିକେଟ୍ ହେଇଗଲାଣି। ଆଉ ଏ ଦୁନିଆରେ କ'ଣ ବା ଅରିଜିନାଲ୍ ଅଛି? ସେହିପରି ଆମେମାନେ ଖାଉଥିବା ଗୋଲମରିଚକୁ, ଯାହାକି ପେଟ ଗ୍ୟାସ୍ ବା କୌଣସି ଖାଦ୍ୟର ଟେଷ୍ଟ ବନେଇବା ପାଇଁକି ପକାଉଛେ, ସେ ବି ଡୁପ୍ଲିକେଟ୍ ହେଇଗଲାଣି। ଯାହାକି ଅମୃତଭଣ୍ଡାର ମଞ୍ଜିରେ ତିଆରି ହେଉଛି, ଖାଦ୍ୟକୁ ସୁନ୍ଦର କରୁଥିବା ହଳଦୀ, ତାକୁ କାଠ ଗୁଣ୍ଡ ମିଶାଇ ଦେଉଛନ୍ତି। ଏହିପରି ଏ ଦୁନିଆରେ ତ ସବୁକିଛି ଡୁପ୍ଲିକେଟ୍ ହେଇଗଲାଣି। ସେଥିପାଇଁ ମହାପୁରୁଷମାନେ ଲେଖି ଯାଇଛନ୍ତି, ନକଲି ହୋଇବ କଳିରେ ସବୁ, ଯାହା ସବୁ ଦେଖିବୁ ନିଜରି ନେତ୍ରରେ। ଖାଲି ସେତିକି କହିନାହାନ୍ତି ମହାପୁରୁଷମାନେ, ମହାପୁରୁଷମାନେ ଏମିତି କହିଛନ୍ତି କି ପ୍ରତ୍ୟେକ ଲୋକଙ୍କୁ ଆଉ ଭାଗବତ ଗୀତା ପାଠ କରିବା ପାଇଁକି ବି ସମୟ ମିଳିବ ନାହିଁ। ଆସନ୍ତୁ ଶୁଣିବା ସେଇଥିରୁ ପଦେ। କାହାକୁ କ୍ଷଣେ ନଥିବ ସମୟ, ସଭିଙ୍କର ପାଖେ ସଭିଙ୍କ ପୟ। ଯାହାକି ମହାପୁରୁଷମାନେ କହିଯାଇଛନ୍ତି, ଏମିତି ସମୟ ହେବ ଯାହାକି କାହାକୁ ବି କୌଣସି କ୍ଷଣିକ ମାତ୍ରକ ସମୟ ଦେବାକୁ ବି ସମୟ ନଥିବ। ଯେମିତିକି ସମସ୍ତଙ୍କର ସମସ୍ତଙ୍କ ପ୍ରତିକି ଭୟ ରହିଥିବ ଏବଂ ବିଶ୍ୱାସ ଭରସା ସବୁ ତୁଟିଯିବ। ଆଜିର ମଣିଷକୁ ଏମିତି ବ୍ୟବସ୍ଥା ବ୍ୟସ୍ତ କରିଦେଲେଣି ଯେ କୌଣସି ମଣିଷକୁ ଟିକେ ବି ସମୟ ନାହାନ୍ତି। କୌଣସି ପୂଜା ପାଠ କିମ୍ବା ସଂକୀର୍ତ୍ତନ କିମ୍ବା କୌଣସି ଜାଗାରେ କୌଣସି ପୂଜା ଆରାଧନା ହେଇଥିବ, ଆପଣମାନେ ଡାକନ୍ତୁ ତ କାହାକୁ, ଦେଖିବେ ଏଇ ଯୁଗରେ କାହାରିକି ବି ଏମିତି ସମୟ ନାହିଁ ଯେ ପୂଜା ପାଠ କିମ୍ବା କୌଣସି ଜ୍ଞାନ ନେବା ପାଇଁକି ସମୟ ଅଣ୍ଟୁଛି।
ଯାହାକୁ ବି ଆପଣମାନେ ଡାକନ୍ତୁ, ଦେଖିବେ ସମସ୍ତେ କହିବେ, "ରୁହ, ମୁଁ ଟିକେ ବ୍ୟସ୍ତ ଅଛି, ଏବେ ଫୋନ୍ କାଟି ଦିଅନ୍ତୁ।" ଏଇ ଯୁଗ, ଏଇ ସମାଜ ସବୁକିଛି ପରିବର୍ତ୍ତନ ହେଇଗଲାଣି, ଯାହାକି ଆଗରୁ ଏରା ସବୁ ମାଳିକାରେ ଲେଖା ହେଇଯାଇଛି। ଏ ସମୟ ଆସିବ ଯେ କାହାକୁ ଟିକେ ବି, କ୍ଷଣିକ ବି ଫୁର୍ସତ ମିଳିବନି। କାହିଁକି ନା ଏବେ ଏମିତି ସମୟ ହେଇଗଲାଣି, ମଣିଷ ବ୍ୟସ୍ତ ନୁହଁ, ନିଜ ଜୀବନରେ ବ୍ୟସ୍ତ ଅସ୍ତ ହେଇଗଲାଣି। ଆଉ ଏ ଜୀବନ ସମସ୍ତଙ୍କୁ ବହୁତ କଷ୍ଟ ହେଲାଣି। ଏମିତି ସମୟ ହେଲାଣି ଯେ କାହାକୁ ବି କ୍ଷଣିକେ ନିଶ୍ୱାସ ମାରିବାକୁ ବି ସମୟ ଅଣ୍ଟୁନାହିଁ। ସେହିପରି ମାଳିକାରେ 2024କୁ ଇଲେକ୍ସନ୍ ପାଇଁ କ'ଣ ଲେଖା ହେଇଛି ଶୁଣନ୍ତୁ, ଯାହାକି ଆଗକୁ ଏଇ କ୍ଷମତା ପାଇଁକି ବହୁତ ଜୀବନ ଯିବାକୁ ଯାଉଛି। ଶୁଣନ୍ତୁ ଲେଖାଯାଇଥିବା ମାଳିକାର ସେହି ପଦେ କଥା। କ୍ଷମତା ଲୋଭୀ ଯେ ଥୋକାଏ ହେବେ, ରାଜପଥ ପାଇଁ ଜୀବନ ନେବେ। ଯାହାକି 2024 ଆଗରୁ ସଂକେତ ଦେଲାଣି, ଯାହାକି 2024ରେ ଇଲେକ୍ସନ୍ ଅଛି। ଆଉ ଏଇ ଇଲେକ୍ସନ୍, ଏଇ ପଦବୀ ପାଇଁକି ମନେ ରଖନ୍ତୁ, ଅନେକ ଲୋକ ଲଢ଼ିବେ। ଆଉ ଏଇ ପଦବୀ ପାଇଁକି ଅନେକ ଲୋକଙ୍କର ଜୀବନ ଯିବା ପାଇଁ ବି ମାଳିକାରେ ଏହାର ସୂଚନା ଦିଆଯାଇଛି। ଯାହାକି ମାଳିକା ଆଗରୁ ସମସ୍ତଙ୍କୁ ସତର୍କ କଲା କି 2024କୁ ଏଇ ଇଲେକ୍ସନ୍ ପାଇଁକି ବହୁତ ଜୀବନ ଯିବ। ଯାହାକି ମାଳିକାରେ ଲେଖାଯାଇଛି ଦୀର୍ଘ 600 ବର୍ଷ ପୂର୍ବରୁ, ତାହା ନିଶ୍ଚିତ ଭାବରେ ସତ ହେବ। ସେଥିପାଇଁ ପ୍ରତ୍ୟେକ ଲୋକକୁ ସତର୍କ ରହିବା ଉଚିତ। ମନେ ରଖନ୍ତୁ, ଏଇ 2024ରେ ସମସ୍ତେ ଏହି ରାଜନୈତିକ ଯୁଦ୍ଧରୁ ଦୂରେଇକି ରହିବା ଉଚିତ। କାରଣ ଏଇ ଜୀବନ ଥିଲେ ଜୀବନରେ ତ ଅନେକ ଇଲେକ୍ସନ୍ ଆସିବ, ଏଇ ଜୀବନ ଥିଲେ ବି ଆଗକୁ ଅନେକ ପଦବୀ ଆସିବ। ତେଣୁକରି ଆପଣମାନେ ମନେ ରଖନ୍ତୁ, ଆଗକୁ ଇଲେକ୍ସନରେ ବିଲକୁଲ ବି ଏମିତି ଗଣ୍ଡଗୋଳ କରିକି ନିଜ ଜୀବନକୁ ହାରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏମିତି ବି ସମୟ ଆସିବ, ଯାହାକି ମାଳିକାରେ ଲେଖାଯାଇଛି, ଯଦି ଗୋଟେ ଲୋକ ଏମିତି ଅଚାନକ ପଡ଼ିଯାଇଥାଏ, ତାହେଲେ ତାକୁ ଉଠେଇବାକୁ କେହି ଆସିବେନି। କାରଣ ସେ କହିବ ଏ ବିଜେଡ଼ି ଦଳ, ସେ କହିବ ଇଏ କଂଗ୍ରେସ, ସେ କହିବ ଏମିତି ହେଇ ହେଇ ସେ ଲୋକକୁ କେହି ଉଠେଇବେନି। ତେଣୁକରି ଏମିତି ଆଗକୁ ହୁଅନ୍ତୁ ନାହିଁ। ଯାହାକି ମାଳିକାରେ ଲେଖାଯାଇଛି, ଏଇ ଆନ୍ଦୋଳନ, ଏଇ ହିଂସା ଭାବରୁ ବହୁତ ସାରା ଜୀବନ ଯିବାକୁ ଯାଉଛି। ମନେ ରଖନ୍ତୁ, ଏ ଦୁନିଆରେ ବଞ୍ଚିବାକୁ ହେଲେ ସଦାସର୍ବଦା ଏକତା ରହିବା ଉଚିତ, ନାହାକି ଏଇ ଦଳ, ଏଇ ଲଢ଼େଇ, ଏଇ କର୍ମଚାରୀ, ଏଥିପାଇଁ କି ନିଜ ଜୀବନ ଯିବା ଉଚିତ। ଏବେ ମହାପୁରୁଷ କ'ଣ କହିଛନ୍ତି ପଦେ ଶୁଣି ନିଅନ୍ତୁ। ପର ଉପକାର ସେବାର ଭାବ କଳିରେ କାହାର ହୃଦେ ନ ରହିବ। ସବୁ ସ୍ୱାର୍ଥପର ସାରଥି ହେବେ, ସ୍ୱାର୍ଥ ପାଇଁ ସବୁ ବଳି ପକାଇ ଦେବେ। ମହାପୁରୁଷ କହିଲେ କି ଏଇ କଳିଯୁଗରେ, ଏଇ କଳିକାଳରେ ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁକି ଲଢ଼ିବେ, ସବୁଆଡ଼େ ସ୍ୱାର୍ଥ ପାଇଁକି ଅନ୍ୟର ଜୀବନ ନେବେ, କାହାର କାହା ପ୍ରତି ସ୍ନେହ ଶ୍ରଦ୍ଧା ମନୋଭାବ ରହିବ ନାହିଁ। ସେହିପରି ଆହୁରି ପଦେ ବି ଲେଖିଛନ୍ତି, ଶୁଣନ୍ତୁ। ଆପେ ଉଲଗ୍ନ ଯେ ନାରୀ ହୋଇବ, ଘୋର କଳି ବୋଲି ନିଜେ ଜାଣିବ। ଦର୍ଶକ ବନ୍ଧୁ, ଯାହାକି ମାଳିକାରେ ଲେଖାଯାଇଛି, ଆଗତ ଭବିଷ୍ୟତକୁ ଏମିତି ହେବାକୁ ଯାଉଛି, ଯାହାକି ନାରୀ ନିଜେ ହିଁ ନିଜର ବସ୍ତ୍ର ଖୋଲିକି ଦେଖିବେ ବଜାର ଘାଟରେ ବୁଲିବେ। ଏବେ ବି ଆପଣମାନେ ଦେଖୁଥିବେ, ବହୁତ ସାରା ଜାଗାରେ ଛୋଟ ଛୋଟ ଜିନ୍ ଏବଂ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ନାରୀମାନେ ବୁଲିଲେଣି। ତାଠୁ ବି ଆଗକୁ ଆହୁରି ଅବସ୍ଥା ଖରାପ ହେବା ପାଇଁ ଯାଇଛି, ଯାହାକି ମାଳିକାରେ ଲେଖା ହେଇଛି, ନିଜେ ହିଁ ନାରୀ ହିଁ ନିଜେ ଉଲଗ୍ନ ହେଇକି ବୁଲିବେ। ଯାହାକି ଏମିତି ସମୟ ଆସିବ, ନାରୀ ନିଜ ଫ୍ୟାସନ୍ ପାଇଁ ବା କିଛି ଟଙ୍କା ପଇସା ପାଇଁକି ନିଜର ବସ୍ତ୍ର କାଢ଼ିକି ଉଲଗ୍ନ ହେଇକି ବଜାର ଘାଟରେ ବୁଲିବେ, ଯାହାକି ମହାପୁରୁଷ ଲେଖି ଯାଇଛନ୍ତି। ଏବେ ପୁନଶ୍ଚ କ'ଣ ଲେଖିଛନ୍ତି ତାହା ବି ଶୁଣନ୍ତୁ। ବିନା ଦୋଷେ ବହୁ ଦଣ୍ଡ ଭୋଗିବେ, ଦୋଷ କରି ଦୋଷୀ ବୁଲୁଣ ଥିବେ, ନ ଫେରାଇବେ ପୁଣି ନେଇ ଉଧାର, ତାକୁ ବୁଲାଇବେ ଚୋର ସର୍ଦ୍ଦାର। ଛକରେ ଛକରେ ଗୁଳି ଫୁଟିବ, ଦିନ ଦିପହରେ ଚୋରି ହୋଇବ, ସମୁଦ୍ର ମାଡ଼ି ଆସିଣ ସ୍ଥଳ ଛୁଇଁବ, ଗାଁ ଗଣ୍ଡା ସବୁ ଭସାଇ ନେବ। ପ୍ରତି ବରଷରେ ଘୋର ବତାସ, ପ୍ରାଣୀମାନେ ସବୁ ହେବେ ହତାଶ, ପଶୁ ମନୁଷ୍ୟର ପ୍ରୀତି ହୋଇବ, ଶିଶୁ କନ୍ୟାର ହେବ ପ୍ରସବ। ଏହିପରି ଭାବରେ ମହାପୁରୁଷ ଲେଖି ଯାଇଛନ୍ତି। ସେହିପରି ଭାବରେ ଲେଖିଛନ୍ତି, ଭିନ୍ନ ଭିନ୍ନ ଦେଶ ପାଣିରେ ବୁଡ଼ିଯିବ ଏବଂ ପାହାଡ଼ ଖସିକି ଅନେକ ଜୀବନ ଯିବ, ଅନେକ ମରିବେ କହୁଛି ସତ, ବିଷଧର ସାପ କରିବ ଧ୍ୱଂସ। ବଡ଼ ବଡ଼ କୋଠା ଜଳୁନଥିବ, ଜଙ୍ଗଲ ଜଳିନ ଜୀବନ ଯିବ, ବିବନ ବାଗି ଯେ ଘଟିବ, ଭୈରବୀ ପୁଣି ସେ ଡାକ ଦେବ। ପିତା ମାତାକୁ କେହି ନ କରି ଆଦର, ପତ୍ନୀକୁ ନେଇ ନ କରିବେ ଘର, ଭାଇ ଭାଇରେ ହେବେ ସେ ହଣାହଣି, ବହୁ ମୁଣ୍ଡ ପରା ପଡ଼ିବ ଗଡ଼ି। ଏହିସବୁ ବର୍ଣ୍ଣନା ଦର୍ଶକ ବନ୍ଧୁ, ଆଗତ ମାଳିକାରୁ ଯାହାକି ଘଟିବାକୁ ଯାଉଥିବା ଆଗକୁ ତାହା ସବୁ ବର୍ଣ୍ଣନା କରାଯାଇଛି, ଯାହାକି ମହାପୁରୁଷ ଏହି କଳିଯୁଗ ବିଷୟରେ ଆଗତ ଭବିଷ୍ୟତରୁ ଲେଖି ଯାଇଛନ୍ତି। ଆପଣମାନେ ଦେଖୁଥିବେ, ବହୁତ ସାରା ଘଟଣା ବି ଘଟି ସାରିଲାଣି। ସେହିପରି ଆଗକୁ ଆହୁରି କିଛି ବହୁତ ଘଟଣା ଘଟିବାକୁ ଯାଉଛି। ସେଥିପାଇଁ ମାଳିକାରେ ଯଶୋବନ୍ତ ଦାସ ବା ପଞ୍ଚସଖା ଆପଣମାନଙ୍କୁ ଏହିସବୁ ବିଷୟରେ ସତର୍କ ରହିବା ପାଇଁକି ଲେଖି ଯାଇଛନ୍ତି। ସେଥିପାଇଁ ଆପଣମାନେ ହିଂସାଠାରୁ ଦୂରେଇକି ରୁହନ୍ତୁ ଏବଂ ମନରେ ସ୍ନେହ, ଶ୍ରଦ୍ଧା ମନୋଭାବ ଆଣନ୍ତୁ। ଯାହାକି 2024 ଆସୁଛି, ଦେଖିବେ ଇଲେକ୍ସନ୍ ଆସୁଛି, ଦୁନିଆର କେତେ ସବୁ ଦେଶରେ ଏମିତି ରାଜନୀତି ପାଇଁକି ମରା କଟା, ହଣା ହଣି, କ୍ରୋଧ, ହିଂସା ଭାବ ବଢ଼ି ବଢ଼ି ଚାଲିବ। ସେଥିପାଇଁ ଆପଣମାନେ ଏବେଠାରୁ ନିଜକୁ ମାଳିକାର ଏଇ କଥା ଶୁଣିକି ସଂଯୋଗ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ 2024ରେ ଘଟିବାକୁ ଯାଉଥିବା କିଛି ଆଗତ ଭବିଷ୍ୟତ ବିଷୟରେ, ଯାହାକି ଆଗରୁ ମାଳିକାରେ ଲେଖାଯାଇଛି, ସେଇ ବିଷୟରେ କିଛିଟା ବର୍ଣ୍ଣନା କରିଲୁ। ତ ଦର୍ଶକ ବନ୍ଧୁ, ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।